ପବିତ୍ର ପବିତ୍ର ବା ସରମସ୍ତଗତ ବିବାହ ସ୍ମରତ ପୁଣ୍ଡରୀକାକ୍ଷଂ ସବ୍ୟାରାଭ୍ୟନ୍ତ୍ର ଶୁଚି।
ତ ଫ୍ରେଣ୍ଡସ୍, ଆପଣ ବାହାଙ୍ଗି ଦେଖି ଜାଣିପାରୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ ସବୁ ଆସୁଛନ୍ତି। ମନ୍ଦିର ଗେଟ୍ ଖୋଲା ହେଇଛି। କୃଷକଙ୍କ ଉପରେ ଏଠି ଫ୍ରେଣ୍ଡସ୍ ଖାଇବା ପାଇଁ ବହୁତ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome back our channel Patra Express. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ବୋଧେ ମୋ ଥମ୍ବନେଲ୍କୁ ଦେଖି। ତ ହଁ, ଆପଣ ଯେଉଁଟା ଭାବୁଛନ୍ତି ଠିକ୍ ଭାବୁଛନ୍ତି। ତ ବର୍ତ୍ତମାନ ଆମେ ଭାବୁଛୁ ବୋଲେ ବମ୍ ଯିବୁ। ତ ବର୍ତ୍ତମାନ କେତେଟା ବାଜିଲେ ଆପଣ ଦେଖନ୍ତୁ। ତ ବର୍ତ୍ତମାନ ରାତି 10ଟା ହେଲାଣି। ତ ଏବେ ବାହାରିବୁ, ଆମ ଘର ପାଖରେ ଅଛି ସୋନ ନଦୀ, ସେଇ ସୋନ ନଦୀକି ଯିବୁ ପାଣି ଉଠେଇକି। ତାପରେ ଏଠୁ ଆମ ଘର ମାନେ ମାଣତ୍ରୀ ମନ୍ଦିର ତ ମିନିମମ୍ 22-23 କିଲୋମିଟର ହେବ। ତ ସେଇ ଜାଗାକୁ ଯିବା। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ଆନି, ମୁଁ ଯେଉଁ ଆଜି ବୋଲେ ବମ୍ ଯାଉଛି, ତୁ କିସ କହିବୁ ତା ବିଷୟରେ ଟିକେ କହ।
କିସ କହିବି ମୁଁ ଜାଣିନି।
ତୁ ତ କିଛି ଜାଣିନୁ, ତୁ ଖାଲି ଖାଇ ଜାଣିଛୁ, ନୁହେଁ ନା?
ଆଉ ଯିବ ତମେ କଣ ମାନସିକ ରଖିଛ?
ତୁ ରାତି ତୁ ଏପର୍ଯ୍ୟନ୍ତ ଗାଧଉଛୁ ନା? ଏଇ ବର୍ତ୍ତମାନ ଦିନ ଭାଇ ବାହାରି ସାରିଲେ। ଦେଖିବା ତ ଗଡ଼ଗଡ଼ିଆ ମାଳ ଟିକେ ଦେଖା। ଏଇ ଗଡ଼ଗଡ଼ିଆ ମାଳ। ତ ଏଇଠି ବେଲପତ୍ର ବି ରେଡି ହେଇକି ଅଛି। ଏଇଟା ହଉଛି ମୋ ବାହାଙ୍ଗି। ବଢିଆ ଫ୍ରେଣ୍ଡସ୍, ଘୁଙ୍ଗୁର ବଢିଆ ବନ୍ଧା ହେଇଛି ବାହାଙ୍ଗିର।
ଆଉ ମୁଁ ଯାଇଥିଲି ଟିକେ କଣ୍ଟା।
ଆନି ମନ କାହିଁକି ଏ କୁରୁଳି ଯାଉଛି ତୋର ଏତେ? ହେଁ? ତ ବର୍ତ୍ତମାନ ନନା ପହଞ୍ଚି ଗଲେଣି।
ବିଷ୍ଣୁ ଜୀ ବିଷ୍ଣୁ ଜୀ ବିଷ୍ଣୁ।
ପୂଜା ସରିଲା ପରେ ଆମେ ପାଣି ଆଣିବା ପାଇଁ ନଦୀକୁ ଯିବା।
ସଦ୍ୟ ପାଦ ସର୍ବଦୁଃଖ ବିନାଶିନୀ ସୁଖଦା ମୁଖଦ ଗଙ୍ଗା ଦୀପକ ସନ୍ନଦେବର ବିଷ୍ଟୟୋ ଆପହନ୍ତ ପିତୟେ ସଞ୍ଜରବି ଶ୍ରଭନ୍ଦନଃ ସନ୍ନଦେବର ବିଷ୍ଟୟୋ ଆପହନ୍ତ ପିତୟେ ସଞ୍ଜରବି। ପବିତ୍ର ପବିତ୍ର ବା ସରମସ୍ତଗତ ବିବାହ ସ୍ମରତ ପୁଣ୍ଡରୀକାକ୍ଷଂ ସବ୍ୟାରାଭ୍ୟନ୍ତ୍ର ଶୁଚି ଗଙ୍ଗାଭୀଷ୍ଟ ମନ୍ତ୍ରସ୍ୟ ସିଂହତୁଳସୀ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ନଦୀ ଭିତରୁ ସମସ୍ତେ ଯାଉଛନ୍ତି ପାଣି ବୁଡ଼େଇବା ପାଇଁ। ତ ମୁଁ ତା ଆଡ଼ିରେ ଅଛି, ଟିକେ ବହୁତ ପାଣି ଅଛି। ସମସ୍ତେ ଏଇ ଜାଗାରେ ଅଣ୍ଟେ ପାଣି। ତ ଏଇଠି ପାଣି ଉଠେଇବ, ସେଇଠି ବୁଡ଼ିକି ଉଠା। ତ ଦେଖିପାରୁଥିବେ। ତ ଏଇଠି ପାଣି ନେଇ ସାରିଲା ପରେ ବର୍ତ୍ତମାନ ଆମେ ଯିବା ଉପରକୁ। ତାପରେ ନନା ପୂଜା କରିବେ, ସଂକଳ୍ପ କରିବେ। ସଂକଳ୍ପ କରିସାରିଲା ପରେ ତାପରେ ଆମେ ଯିବା ହେଉଛି ପାଣି ଢାଳିବା ପାଇଁ। ତ ଦେଖିପାରୁଥିବେ, ତ୍ରିବିକ୍ରମ ପାତ୍ର ବର୍ତ୍ତମାନ ବାହାଙ୍ଗି ସଜେଇବାରେ ବ୍ୟସ୍ତ।
ସେଇଠି ଗୋଟେ ଗୋଟେ।
ଏପଟେ କିଛି ଲେଡ଼ିଜଟା ବାହାରିକି ସେମାନେ ଠିଆ ହେଲେ। ତ ଏପଟେ ବି କିଛି ଲୋକ ମାନେ ଅଲରେଡ଼ି ବାହାରିକି ଧରିଲେ, ପାଣି ଫାଣି ପୁରେଇ ସାରିଲେ। ତ ଚାଲନ୍ତୁ ଡାଇରେକ୍ଟ ରାସ୍ତାରେ ଦେଖା ହବା। ବମ୍ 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 ଭୋଲେ ବାବା ଜଟିଆ ବାବା ବମ୍ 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 ଭୋଲେ ବାବା ଜଟିଆ ବାବା ବମ୍ ବମ୍। ବାପା ହେଇଛି ବ୍ୟାଗଟା ପଡିଛି ଯୋଉ।
ଭୋଲା ବାବା ଜଟିଆ ବାବା
ପାର କରେଗା, ପାର କରେଗା, ପାର କରେଗା। ଭୋଲେ ବାବା, ଏ ଜଟିଆ ବାବା। ତ ଗାଇଜ, ବର୍ତ୍ତମାନ ଆସି ସମସ୍ତେ ଏଠି ବସିକି ରେଷ୍ଟ ନେଉଛନ୍ତି। ତ ଆମେମାନେ ବି ଏଠି ଆସି ଟିକେ ପହଞ୍ଚିଲୁ। ମିନିମମ୍ ଆମେ 18। ଏଇଟା ଗୋଟେ ଅଲଗା ପାର୍ଟିର ଲୋକମାନେ ଏଇଠି ସବୁ ହେଇ ବସିକି ରେଷ୍ଟ ନେଉଛନ୍ତି। ତ ସେମାନେ ଆମେ ଜଷ୍ଟ ଏବେ ଆସିକି ପହଞ୍ଚିଲୁ। ତ ବହୁତ ମାନେ ମିନିମମ୍ 10-15 କିଲୋମିଟର ଆମେ ଚାଲିକି ପଳେଇ ଆସିଲେନି, ବହୁତ ପେନ୍ କଲାନି। ତ ଏଇଠି ଟିକେ ରେଷ୍ଟ ନେବା, ତାପରେ ଯାଇ ଆଗକୁ ଯିବା। ଆଉ କିଛି କୁହ, ଏତେ ବାଟ ଚାଲିକି ଆଇଲେ, ତମର କିଛି ଏକ୍ସପିରିଏନ୍ସ ଦିନ ଭାଇ?
ଆମର ଏକ୍ସପିରିଏନ୍ସ ଆମର ଏକ୍ସପିରିଏନ୍ସ, ଆମ ପାଦ, ଆମ ହାତ। ସେଠି ଗୋଟେ ଡିଜେ ବାଜିଲାଣି, ସେଠି ଦେଖ।
ଦେଖିପାରୁଥିବେ ଫ୍ରେଣ୍ଡ, ସେଠି ଡିଜେ ଷ୍ଟାର୍ଟ ହେଲାଣି। ଚାଲନ୍ତୁ ଯିବା। ଏ ହେଉଛି ଗୋଟେ ଅଲଗା ପାର୍ଟି ଲୋକ। ତ ଦେଖିବା କ'ଣ କେମିତି ତାଙ୍କର ଚାଲିଛି ପ୍ରିପାରେସନ୍। ତ ଆପଣମାନେ ଦେଖିପାରୁଥିବେ, ଡିଜେ ଫିଜେ ଲାଇଟ୍ ଫାଇଟ୍ ଲଗେଇକି ସବୁ ପୁରା ଝକାଝକ। ଲୋକ ବି ଏଇଠି ଅଛନ୍ତି। ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଲୋକମାନେ କେମିତି ଠିଆ ହେଇଛନ୍ତି ଡିଜେ ଗାଡ଼ି ଲଗେଇକି। ଗାଇସ୍, ଦେଖିପାରୁଥିବେ ମୋର ଅବସ୍ଥା, ମୋର ହାଲତ ପୁରା ଖରାପ ହେଇଯାଇଛି ମାନେ ଚାଲି ଚାଲି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ପୁଣି ଆମ ଅଭିମୁଖେ ମାଣତ୍ରୀ। ତ ପାଦ ତ ବହୁତ କଷ୍ଟ ହେଲାଣି, କିନ୍ତୁ ଚାଲିବା ପାଇଁ ପଡ଼ିବ, ତ ସେଥିପାଇଁ ଚାଲିଛୁ।
ଭାଇ, ଜୁଜୁ ଜୁଜୁ ପୂଜା। ଆମ ସହିତ ଗୋଟେ ବହୁତ ଛୋଟ ପିଲା ଚାଲିଛି।
ଆମ ସହିତ ଦେଖିପାରୁଥିବେ ଗୋଟେ ଛୋଟ ଛୁଆ ଚାଲିଛି। ତ ଆମେ ଚାଲିଛୁ। ତ ଜାଗା ପହଞ୍ଚିଲେ, ମନ୍ଦିର ପହଞ୍ଚିଲେ ମୁଁ ଆପଣଙ୍କୁ ପୁଣି ଦେଖେଇବି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ବର୍ତ୍ତମାନ ଆମେ ବାହାଙ୍ଗି ରଖିଦେଇଛେ। ଦେଖିପାରୁଥିବେ କେତେ ବାହାଙ୍ଗି। ତ ଆମେ ବର୍ତ୍ତମାନ ଡାଇରେକ୍ଟ ଚାଲିଲୁ। ଆପଣଙ୍କୁ ଦେଖେଇ ଦେଉଛି ମନ୍ଦିର ଦୃଶ୍ୟ, କେତେ ଲୋକ ଆସୁଛନ୍ତି। ଆଜି ମିନିମମ୍ 2000 3000 ପାଖାପାଖି ଲୋକ ଆସୁଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଲୋକ ସବୁ ଲାଇନ୍ ଲଗେଇ ଠିଆ ହେଇଛନ୍ତି। ଏପଟେ ବି ବହୁତ ମାନେ ସବୁ ବାହାଙ୍ଗି ରହିଛି। ଲୋକ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଖାଲି ଲୋକଟା ଦେଖନ୍ତୁ କେମିତି ଲାଇନରେ ଠିଆ ହେଇଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ ସବୁ ଆସୁଛନ୍ତି। ମନ୍ଦିର ଗେଟ୍ ଖୋଲା ହେଇଛି। ଆପଣମାନେ ଦେଖିପାରୁଥିବେ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିକି ସବୁ ଲାଇନ୍ ହେଇ ଠିଆ ହେଇଛନ୍ତି। ତ ଯେତେ ହେଲା ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର, ତ ତେଣୁକରି କିଏ 60 କିଲୋମିଟର, କିଏ 70 କିଲୋମିଟର ଦୂରରୁ ଆସି ଆଗୁଆ ସବୁ ଠିଆ ହେଇଛନ୍ତି। ତ ଆମ ଲାଇନ୍ ମିଳିବାଟା ଆଜି ବହୁତ କଷ୍ଟକର ମୋତେ ଲାଗିଲାଣି। ତ ଦେଖିବା ଚାଲନ୍ତୁ, ମନ୍ଦିର ଗେଟ୍ ଏପର୍ଯ୍ୟନ୍ତ ଖୋଲା ହେଲାଣି କି ନାହିଁ। ତ ଏପର୍ଯ୍ୟନ୍ତ ବର୍ତ୍ତମାନ ମନ୍ଦିର ଗେଟ୍ ଖୋଲା ହେଇନାହିଁ, ତ ସେଇଥିପାଇଁ ମନ୍ଦିର ପାଖରେ ଭିଡ଼ ବହୁତ ଲାଗି ରହିଛି। ଏବାଟ ଭକ୍ତ, ସେବାଟ ଭକ୍ତ। ମନ୍ଦିର ଗେଟ୍ ପାଖରେ କେତେ ଭିଡ଼ ଦେଖନ୍ତୁ ଫ୍ରେଣ୍ଡସ୍। ସେବାଟେ ତ ଯାହା ଲାଇନ୍ ଥିଲା ଫ୍ରେଣ୍ଡସ୍, ଏବାଟେ ଲାଇନ୍ ଦେଖି ମୋର ହୋସ୍ ଉଡ଼ିଗଲା। କାରଣ ସେବାଟେ ଏବାଟେ ଏତେ ଯେ ଭକ୍ତ, ମୁଁ ଭାବୁଥିଲି 2-3 ହଜାର ଭକ୍ତ, କିନ୍ତୁ ମୋତେ ଲାଗୁଛି ଲକ୍ଷେ ଉପରକୁ ପ୍ରାୟ ଆଜି ଭକ୍ତ ଆସିଛନ୍ତି। ସେବାଟେ ତ ଆପଣମାନେ ବାହାଙ୍ଗି ଦେଖିଥିଲେ, ଏବାଟେ ଦେଖନ୍ତୁ ବାହାଙ୍ଗି କେତେ ପୁରା ଗଦା ଗଦା ବାହାଙ୍ଗି। ତ ଏ ବାହାଙ୍ଗିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ କେତେ ଭକ୍ତ ଆଜି ଆସୁଛନ୍ତି। କେତେ ଠିଆ ହେଇଛନ୍ତି,
ବାପରେ, ଆଜି ଆମର ମାନେ ଲାଇନ୍ ମିଳିବାଟା ମହାନ ମୁସ୍କିଲ।
ବହୁତ ଭିଡ଼ ଲାଗି ରହିଛି। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡ, ମନ୍ଦିର ଗେଟ୍ ଖୋଲିନାହିଁ କିନ୍ତୁ ନେଇକି ସେଇଠି ପଇସା ଗୁଡ଼ା ଉଦା ହେଇଯାଇଛି ନାଇଁ ସେ
ହଁ, ତାକୁ
ପଇସା ସବୁ ବୁଡ଼ି ଯାଇଛି, ସବୁ ଉଦା ହେଇଯାଇଛି। ଆଉ
ନା ନାଇଁ, ନନା ଦେଲେ। ମୁଁ ତାକୁ ସେ ବାଣ୍ଡକୁ ଦେଲି ଗୋଟେ 200 ଟଙ୍କା ଖୋଳଖୋଳିଆ, ସେ 30 ଟଙ୍କା କାଟିଦେଲା। ମୁଁ କହିଲି ହଉ ରେ, ଠିକ ଅଛି। ଆଉ ମାରିଲି ତାକୁ।
ବର୍ତ୍ତମାନ ଆମେ ମନ୍ଦିର ଭିତରୁ ଗୋଟେ ଗଳା ରାସ୍ତା ବାଟେ ପଶି ଆସିଛୁ, ମାନେ ଏଇ ବାଟେ ବାଉଣ୍ଡ୍ରି ଡେଇଁକି।
ପୂଜା।
ତ ମନ୍ଦିର ବାଟେ ସେ ବାଟେ ହେଉଛି ବନ୍ଦ ଅଛି। ଏଇଟା ହେଉଛି ମନ୍ଦିର ବେଢ଼ା ବି ଉପରେ। ଆମେ ବର୍ତ୍ତମାନ ଚାଲି ଚାଲିଆ ଯାଉଛେ। ମାନେ ତଳକୁ ଏପଟେ ହେଉଛି ତଳ ମନ୍ଦିର। ଆମେ ବେଢ଼ା ଉପରୁ ଅଲରେଡ଼ି ଚଢ଼ି ଆସିଛୁ। ତ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡ, ତଳର ଦୃଶ୍ୟଟା କେତେ ଦେଖିପାରୁଥିବେ, କେତେ ଭକ୍ତ ଏଠାରେ ଅଛନ୍ତି।
ଆର ବି ଦେଖୁନୁ ଆଜି।
ଏଇଟା ହେଉଛି ଆମେ ସବୁ ବେଢ଼ାରେ ବୁଲୁଛୁ। ବାବାରେ, ଏଇଟା ଗୋଳା ରାସ୍ତାଟା, ମନ୍ଦିର ବେଢ଼ା ଦେଖିପାରୁଥିବେ ଭକ୍ତ। ତ ଆମେ ଯାଉଛୁ ପାଣି ଢାଳିବା ପାଇଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ମନ୍ଦିରର ଗେଟ୍ ବର୍ତ୍ତମାନ ପଡ଼ିଛି। ଆମେ ବାଉଣ୍ଡ୍ରି ବାଟେ ଡେଇଁକି ଆସିକି ଏଇଟା ପଳେଇ ଆସିଛୁ। ଫ୍ରେଣ୍ଡ, ସେଇଟା ହେଉଛି ନାଟ ମନ୍ଦିର। ଆପଣମାନେ ଦେଖିପାରୁଥିବେ ନାଟ ମନ୍ଦିର ଦୃଶ୍ୟ। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ସବୁ ଭକ୍ତମାନେ ଯାଉଛନ୍ତି। ସାନୁ ଏଠି ପାଣି ଢାଳିବା ନେଇକି ବସିଛି। ସାନୁ, କିଛି କହ, କେମିତି ଆଜିକାର ଫିଲିଂ?
କଣ କହିମି, ଓଡ଼ିଶାରେ ଯେପର୍ଯ୍ୟନ୍ତ ବିଜେଡି ସରକାର ଅଛି ସେତେ ପର୍ଯ୍ୟନ୍ତ ମାନେ ଲୋକ ଶାନ୍ତିରେ ପାଣି ବି ଢାଳି ପାରିବେନି। ଦୟାକରି ବିଜେଡି ସରକାରକୁ ଦେଶରୁ ହଟାନ୍ତୁ, ରାଜ୍ୟରୁ ଉଠାନ୍ତୁ। ଏଠି ବିଜେଡି ସରକାରର ପଲିସି ମାନେ ଲେଡିସ୍ ଲାଇନରେ ଜେଣ୍ଟସ୍ ପଶୁଛନ୍ତି, ତାଙ୍କୁ ସେଟା ଦେଖାଯାଉ ନାହିଁ, ପୁଣି ଜେଣ୍ଟସ୍ ଲାଇନକୁ ଆସି ଭାଙ୍ଗା ଭୁଙ୍ଗି କରୁଛନ୍ତି। ପ୍ରକୃତରେ ସବୁ ଦୋଷ ବିଜେଡି ସରକାରର। ତେଣୁକରି ତାକୁ ଦେଶରୁ ହଟେଇଲେ ଯୋଗୀ ଆଦିତ୍ୟନାଥ ଭଳିଆ କିଏ ଯଦି ସରକାର ଆସନ୍ତେ, ଆମ ଦେଶରେ ଟିକେ ଉନ୍ନତି ହୁଅନ୍ତା।
ବାह ବାह ବାह, ତାଳି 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 ତାଳି। ତ ଆମେ ମନ୍ଦିର ପାଖରେ ଯୋଉ ଛୋଟ ମନ୍ଦିର ପାର୍ଶ୍ୱରେ ସେଇଠି ଲାଇନ୍ ଲଗେଇଛୁ, କାରଣ ଏପଟେ ତ ବହୁତ ଭିଡ଼। ତ ଏଇଠି ବିଶ୍ୱଜିତ ପାତ୍ର, ଆପଣ କିଛି କୁହନ୍ତୁ।
ନାଇଁ, ବହୁତ ଭିଡ଼ରେ ବସି ବହୁତ ଚାଲିକି ଆଉ ଗୋଡ଼ ଫୋଡ଼ ବଥା ପୁରା ହେଇଗଲାଣି। ଆଉ ଅବସ୍ଥା ନାହିଁ, ଅବସ୍ଥା ଖରାପ ପୁରା ହେଇଗଲାଣି।
ଆଉ ଅବସ୍ଥା ଖରାପ। ଜୁଜୁର ଅବସ୍ଥା ଫ୍ରେଣ୍ଡ ଆପଣମାନେ ଦେଖନ୍ତୁ, ମାନେ ଲାଇନରେ ବସି ବସି ଲାଷ୍ଟକୁ କେମିତି ଢୁଳଉଛି। ଫ୍ରେଣ୍ଡ, ଏତେ ଭିଡ଼ ଯେ ଲାଷ୍ଟରେ ଲୋକମାନେ ବାଧ୍ୟ ହୋଇ ବୃଷଭଙ୍କ ଉପରେ ପାଣି ଢାଳୁଛନ୍ତି। ଫ୍ରେଣ୍ଡସ୍, ପ୍ରବଳ ଭକ୍ତ ଭିତରେ ପାଣି ଢଳା ସରିଗଲା। ଯାହା କଷ୍ଟେ ମଷ୍ଟେ ଆମେ ଲାଇନ୍ରେ ଠିଆ ହେଇପାରିଲେନି କି ଯାଇ ବି ପାରିଲେନି ବି, ସେଇ ବାଧ୍ୟ ହେଇକି ବୃଷଭ ଉପରେ ପାଣି ଢାଳିକି ମୁଁ ଆସିଲି। ତ ଏବାଟେ ଆଗକୁ ଯିବା, ଆଗରେ କ'ଣ କ'ଣ ଅଛି ଦେଖିବା। ଏପଟେ କାଉଡ଼ିଆ ବାଲାଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ହେଇଛି, ତ ସମସ୍ତେ ଖାଉଛନ୍ତି। ଏଠି ଲକ୍ଷ ଲକ୍ଷ ଭକ୍ତ ଆଜି ଆସୁଛନ୍ତି, ତ ସେଟା ବି ଗୋଟେ ଖାଇତେ ଦେବା ବି ଗୋଟେ ଧର୍ମ। ତ ସେଭଳି ଲୋକ କାମ କରୁଥିଲେ ମୋତେ ବହୁତ ଖୁସି ଲାଗେ। ଜେନା ଖାଇସାରିଲୁ ନା ବେ? ଆଇଟମ୍ କିସ? ପୁରୀ ତରକାରୀ, ଆଚ୍ଛା।
ପୁରୀ ଡାଲମା।
ଫ୍ରେଣ୍ଡସ୍, ପାଣି ଢଳା ସରିଯାଇଛି, ଆମେ ବର୍ତ୍ତମାନ ଘରକୁ ଯିବା।
ଆଉ ଦେଖିପାରୁଛନ୍ତି, ବର୍ତ୍ତମାନ ଲୋକ ବି ଲାଇନ୍ ଲଗେଇ ବହୁତ ଠିଆ ହେଇଛନ୍ତି ମନ୍ଦିର ଭିତରକୁ ଯିବା ପାଇଁ। ତ ଆମେ ଯାହାକୁ ମାନେ ବାଉଣ୍ଡ୍ରି ଡେଇଁକି ସବୁ କଷ୍ଟେ ମଷ୍ଟେ ଯାଇକି ପାଣି ଢାଳି ଦେଇ ଆସିଛୁ। ତ ସେତିକି ଭଗବାନଙ୍କ କୃପାରୁ। ତ ଆମେ ବର୍ତ୍ତମାନ ଚାଲିଲୁ ଘର ପାଖକୁ। ତ ଟେମ୍ପୋ ଆମର ଆସିକି ପହଞ୍ଚିଲେ, ତ ଚାଲନ୍ତୁ। ଦେଖିପାରୁଥିବେ, ସକାଳ ହେଇଗଲାଣି, ସୂର୍ଯ୍ୟ ଉଦୟ ହେଇଗଲାଣି। କେତେ ଭକ୍ତମାନେ ବି ସବୁ ପାଣି ଢାଳିକି ବସିଛନ୍ତି ଏପଟେ। ତାଙ୍କ ଗାଡ଼ି ଲାଗିଲେ ସେମାନେ ଯିବେ। ଏଠି ପରେ ସବୁ ଫଳ ଦୋକାନ ବି ଦେଖିପାରୁଥିବେ ଫ୍ରେଣ୍ଡସ୍, ଖୋଲା ହେଇଗଲାଣି। ମାନେ ଏବେ 6ଟା ବାଜିଲେ, 5:30 ହେଲା। ତ ଆମେ ଏବେ ଚାଲିଲୁ ଘର ପାଖକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପ୍ରାୟ ଫ୍ରେଣ୍ଡସ୍ ଲକ୍ଷ ଉପରକୁ ଭକ୍ତ ହେବେ, ବହୁତ ଭକ୍ତ ହେବେ। ତଥାପି ଏବେ ବି ଭକ୍ତ ଆସୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଗୋଟେ କଥା, ଭକ୍ତିରେ ଭଗବାନ। ଲୋକ ବହୁତ ଦୂରରୁ ଆସିକି ଏଠି ପାଣି ଢାଳୁଛନ୍ତି। ମାନେ କିଏ 60 କିଲୋମିଟର, କିଏ 70 କିଲୋମିଟର, କିଏ 100 କିଲୋମିଟର। ତ ଆମ ଟେମ୍ପୁ ଆସିଯାଇଛି। ତ ଫ୍ରେଣ୍ଡସ୍, ଆମର ଟେମ୍ପୁ ଆସିଯାଇଛି। ବର୍ତ୍ତମାନ ଟେମ୍ପୁରେ ଆମେ ଯାଉଛୁ ଘରକୁ। ଟେମ୍ପୁ ଭଡ଼ା। ତ ଟେମ୍ପୁରେ ତ ଏପଟେ ଜିତୁ ସମସ୍ତେ ବସିଛେ। ଦେଖିପାରୁଥିବେ, ସାନୁ ବର୍ତ୍ତମାନ ବୁକ୍ କରୁଛନ୍ତି ଟେମ୍ପୁରେ। ଗୁଳା ଗୁଳେଇ ଖାଉନ।
ତୁ ଗୁଳା।
ଆମ ଗାଡ଼ି ଡ୍ରାଇଭର ଭାଇ ସଫଳ। ଫ୍ରେଣ୍ଡସ୍, ଏବେ ଆସି ଆମେ ଘର ପହଞ୍ଚିଲୁ। ଅବସ୍ଥା ପୁରା ଖରାପ, ଚାଲି ଆସି ହେଉନି। ତ ଯାହା ହଉ, ପାଣି ଢଳା କାମ ଆମର ସକ୍ସେସ୍ ହେଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସାନୁ କହିଥିବା କଥାଟାକୁ ଟିକେ ଧ୍ୟାନ ଦେଉଥିବେ। ଆଉ କିନ୍ତୁ ସିଏ ଟିକେ ବେଶୀ ଟେକିଦେଲା ମୋଦି ସରକାରକୁ, କିନ୍ତୁ ମୁଁ ସେଇଟା ଅବଜେକ୍ସନ୍ କରୁଛୁ। ଆମର ଆମ୍ ଆଦମୀ ରହୁଛି। ନମସ୍କାର, ଜୟ ଜଗନ୍ନାଥ।